ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ ବହୁତ ବଢ଼ିଆ ବ୍ରେକଫାଷ୍ଟ ବନେଇ ଦେଖେଇବି। ଏଇଟା ହେଉଛି ଅଟା ଉଥ୍ଥପମ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚିନ୍ତ ଆକୁ ବନେଇବାକୁ ଦେଖିଲା ପରେ ଆପଣ ପ୍ଲିଜ୍ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଅଟା ଉଥ୍ଥପମ୍ ବନେଇବା ପାଇଁକି ମୁଁ ଏଠି ଗୋଟେ ବାଉଲ୍ ନେଇଛି ଅଟା, ସେଥିରେ 2ଟା ବଡ଼ ଚାମଚ ନେଇଛି ଦହି, ତାପରେ ଏଠି କିଛି ଜିରା ନେଇଛି ଏବଂ ଲୁଣ ସ୍ୱାଦ ଅନୁସାରେ ନେଇଛି। ଏଠି ମୁଁ କିଛି ବେକିଂ ପାଉଡ଼ର ନେଇଛି, ବେକିଂ ସୋଡ଼ା ନୁହେଁ। ଆପଣ ଚାହିଁଲେ ଆ ଜାଗାରେ ଇନୋ ମଧ୍ୟ ୟୁଜ୍ କରିପାରିବେ। ମୁଁ ବେକିଂ ପାଉଡ଼ର ଗୋଟେ ଛୋଟ ଚାମଚ ନେଇଥିଲି। ଏବେ ସେଥିରେ ମୁଁ କିଛି ପାଣି ମିଶାଇକି ଧୀରେ ଧୀରେ ପାଣି ମିଶାଉଥିବି ଏବଂ ତାକୁ ବ୍ୟାଟର ବନେଇବି। ଏକାଥରେ ଆପଣ ପାଣି ଦେବେନି, ଏକାଥରେ ପାଣି ଦେବା ଦ୍ୱାରା ଏଥିରେ ସବୁ ଗୋଟା ଗୋଟା ଗଣ୍ଠି ହେଇଯିବ। ଦେଖନ୍ତୁ ବ୍ୟାଟର ପୁରା ରେଡ଼ି ହେଇଗଲାଣି। ଥିକନେସ୍ ଆପଣ ଦେଖିପାରୁଥିବେ, ଠିକ୍ ଏଇଭଳିଆ ହିଁ ରଖିବେ। ଏବେ ଆକୁ ସାଇଡ଼ରେ ରଖିକି ଗୋଟେ କଡ଼େଇ ଗରମ କରିବା। ଆପଣ ତାୱା ମଧ୍ୟ ଗରମ କରିପାରନ୍ତି। ଦେଖନ୍ତୁ ମୁଁ ଗୋଟେ କଡ଼େଇ ଗରମ କରିସାରିଛି। ସେଥିରେ ମୁଁ କିଛି ଏବେ ତେଲ ଦେଇଦେବି। ତେଲ ଷ୍ଟାର୍ଟରୁ ମୁଁ ଅଳ୍ପ ଦେବି, 2-4 ଡ୍ରପ୍ ଭଳି। ତାପରେ ଏମିତି କରିଦେବି। ଦେଖନ୍ତୁ ଏବେ କଡ଼େଇ ପୁରା ରେଡ଼ି ହେଇଗଲାଣି। ମୁଁ ସେଥିରେ ରଖିଥିବା ବ୍ୟାଟରକୁ ଦେବି। ଏବେ ଆପଣ ୟାକୁ ବେଶୀ ବୁଲେଇବେନି, ଏମିତି ମୋଟା ହିଁ ରଖିବେ। ବାସ୍ ଟିକେ ସାଇଜ୍ କରିଦେବେ ତା ସେପ୍କୁ। ଦେଖନ୍ତୁ ହେଇଗଲା। ତା ଦେହରେ ଏବେ କିଛି କଟା ହେଇକି ରଖିଥିବା ଟମାଟୋ, ଏଠି କିଛି କ୍ୟାପ୍ସିକମ୍ କାଟିକି ରଖିଥିଲି ତାକୁ ଦେଇଦେବି। ଟିକେ ଗ୍ରୀନ୍ ଚିଲି ରଖିଥିଲି ତାକୁ ମଧ୍ୟ ଏଠି ଦେଇଦେବି। ଏଠି କିଛି ଗାଜରକୁ କାଟିକି ରଖିଥିଲି ତାକୁ ଦେଇଦେବି। ଏଠି କିଛି ପିଆଜକୁ ମୁଁ ଲମ୍ବା ଲମ୍ବା କାଟିକି ରଖିଥିଲି ତାକୁ ଦେଇଦେବି। ଶେଷରେ ମୁଁ କିଛି ଧନିଆ ପତ୍ର ଦେଇଦେବି ଏବଂ ନିଜ ସ୍ୱାଦ ଅନୁସାରେ ମୁଁ ଏଠି ରେଡ୍ ଚିଲି ପାଉଡ଼ର ଦେଇଦେବି। ତାପରେ ତାକୁ ଟିକେ ଏମିତି ପ୍ରେସ୍ କରିକି ତାକୁ ସିଝିବାକୁ ଦେବି। ଏବେ ମୁଁ ସେଥିରେ ଟିକେ ତେଲ ଦେଇଦେଉଛି ଚାରିଆଡ଼େ। ତାପରେ ତାକୁ ଘୋଡ଼େଇ ଦେବି। ଫ୍ଲେମ୍କୁ ଏଠି ହାଇ କରିଦେବି। ଦେଖନ୍ତୁ ଏବେ ମୋତେ ଲାଗୁଛି ହେଇଗଲାଣି। ମୁଁ ଖୋଲିକି ଦେଖୁଛି। ଏବେ ତାକୁ ଲୋଟେଇ ଦେବି। ଦେଖନ୍ତୁ ପଛଆଡ଼ୁ ପୁରା ହେଇଗଲାଣି। ଆମେ କମ୍ ତେଲ ବହୁତ ପକେଇଥିଲେ। ଆପଣ ଯଦି ଚାହିଁବେ ଟେଷ୍ଟ ପାଇଁକି ଅଧିକା ତେଲ ପକେଇ ପାରିବେ। ତାପରେ ପୁଣି ଘୋଡ଼େଇ ଦେବେ। ଦେଖନ୍ତୁ ଏବେ ପୁରା ରେଡ଼ି ହେଇଗଲାଣି। ମୁଁ ୟାକୁ ଲେଉଟେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ହେଲ୍ଦି ଏଇଟା। ଆପଣ ବ୍ରେକଫାଷ୍ଟରେ ନିଶ୍ଚିନ୍ତ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ ସେୟାର କରିବେ। ଆମ ଅଟା ଉଥ୍ଥପମ୍ ଏବେ ପୁରା ରେଡ଼ି ହେଇଯାଇଛି। ବହୁତ ସଫ୍ଟ ହେଇଛି, ସୁନ୍ଦର ଦେଖାଯାଉଛି ଆଉ ବହୁତ ହେଲ୍ଦି ବ୍ରେକଫାଷ୍ଟ ମଧ୍ୟ। ଆପଣ ନିଶ୍ଚିନ୍ତ ଘରେ ବନାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଏହାର ଟେଷ୍ଟ। ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋର ଆଜିକାର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।